ଦେଶରେ ୫,୦୦୦ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ୫,୩୩୫ କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି ପାଇଯାଇଛି। 24 ଘଣ୍ଟାରେ ଆସିଥିବା ସଂକ୍ରମଣ ଗତ 6 ମାସରେ ସବୁଠାରୁ ଅଧିକ। ସେହିଭଳି ଦିନକରେ କରୋନାରେ 6 ଜଣଙ୍କର ଜୀବନ ବି ଯାଇଛି। ଏବେ ଦେଶରେ ସକ୍ରିୟ ମାମଲା ୨୫,୫୮୭କୁ ବୃଦ୍ଧି ପାଇଛି। ବିଶେଷ କରିକି ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ଅଧିକ ମାମଲା ଦେଖିବା ପାଇଁ ମିଳିଛି। ଗତକାଲି ୪,୪୩୫ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ୫,୦୦୦ ଟପିଛି କରୋନାର ଦୈନିକ ସଂକ୍ରମଣ। ଦେଶର ବର୍ତ୍ତମାନ ଇଏ ସ୍ଥିତି। ଗତ 24 ଘଣ୍ଟାରେ ୫,୩୩୫ କରୋନା ପଜିଟିଭର କଥା ବା ଘଟଣା ବା କେସ୍ ସାମ୍ନାକୁ ଆସିଛି। ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି ପାଇଯାଇଛି ଏବଂ ଚିନ୍ତା ବଢୁଛି। ତା ସହିତ ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯାଇପାରିବ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯିବା ଆରମ୍ଭ କରାଯାଇସାରିଛି। 24 ଘଣ୍ଟାରେ ଆସିଛି ଯେଉଁ ରିପୋର୍ଟ, ସେ ଅନୁସାରେ ଗତ 6 ମାସରେ ବର୍ତ୍ତମାନ ଯେଉଁ ସଂଖ୍ୟା ଆସିଛି ତାହା ସବୁଠାରୁ ଅଧିକ। ସେଭଳି ଦିନକରେ 6 ଜଣଙ୍କ ଜୀବନ ବି ନେଇଛି କରୋନା। ଏବେ ଦେଶରେ ସକ୍ରିୟ ମାମଲା ୨୫,୫୮୭କୁ ବୃଦ୍ଧି ପାଇଛି। ବିଶେଷ କରିକି ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ଟିକେ ଅଧିକ ମାମଲା ଦେଖିବା ପାଇଁ ମିଳୁଛି। ତେଣୁ ସେସବୁ ରାଜ୍ୟଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ନିଆଯିବା ଆରମ୍ଭ କରାଯାଇଛି। ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି ଏବଂ ଯେବେଠାରୁ କରୋନାର ସଂକ୍ରମଣର କଥା ବା ଇଏ ନମ୍ବର୍ସ, ଏ ସଂଖ୍ୟା ବଢ଼ିଛି, ସେବେଠାରୁ ମଧ୍ୟ ବିଭିନ୍ନ ରାଜ୍ୟ ନିଜ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛନ୍ତି। ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉ ବା ଭିତ୍ତିଭୂମିକୁ ସଜାଡ଼ିବା କଥା କୁହାଯାଉ, ସବୁ ଜାଗାରେ ଆମେ ସତର୍କତା ଦେଖୁଛନ୍ତି। କିନ୍ତୁ ଏ ମାମଲା ପୁଣି ଥରେ ବଢ଼ିବା ଏବଂ ଯେଉଁ ଆକାରରେ ବା ଯେଉଁ ସଂଖ୍ୟାରେ ଯେଉଁ ସମୟ ଭିତରେ ବଢ଼ୁଛି ତାହା ଟିକେ ଚିନ୍ତା ବଢ଼ାଉଛି। ବିଶେଷ କରିକି ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ଟିକେ ଅଧିକ ମାମଲା ଦେଖିବା ପାଇଁ ମିଳୁଛି। ଗତକାଲି ୪,୪୩୫ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ କୁହାଯାଉଛି ଏବେ ଯେଉଁ ସଂଖ୍ୟା ଆସିଛି ତାହା ଗତ 6 ମାସ ଭିତରେ ସବୁଠାରୁ ଅଧିକ। 24 ଘଣ୍ଟାରେ ଆସିଥିବା ସଂକ୍ରମଣ ଗତ 6 ମାସରେ ସବୁଠାରୁ ଅଧିକ ବୋଲି କୁହାଯାଉଛି। ଦିନକରେ 6 ଜଣଙ୍କର ଜୀବନ ବି ଯାଇଛି। ତେଣୁ ସତର୍କତାମୂଳକ ପଦକ୍ଷେପ ଏବେଠାରୁ ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି। ବିଶେଷ କରିକି ବର୍ତ୍ତମାନ ସୁଦ୍ଧା ଯେଉଁ ରାଜ୍ୟଗୁଡ଼ିକ ପ୍ରଭାବିତ ହୋଇଛନ୍ତି, କେବଳ ସେମାନେ ନୁହନ୍ତି, ସାରା ଦେଶରେ ବର୍ତ୍ତମାନ ବିଭିନ୍ନ ରାଜ୍ୟ ନିଜ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛନ୍ତି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହୁଛନ୍ତି ଆମ ସହିତ ବିଶେଷଜ୍ଞ, ଆମେ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଯେଉଁ ପ୍ରକାରେ ମାମଲା ବଢୁଛି, ଯାହାକି କୁହାଯାଉଛି କି ଯଦି ବର୍ତ୍ତମାନ ଦେଖିବା 24 ଘଣ୍ଟା ସମୟ ଭିତରେ ଯେଉଁ ସଂକ୍ରମଣର ସଂଖ୍ୟା ଆସିଛି ତାହା ଗତ 6 ମାସ ଭିତରେ ସବୁଠାରୁ ଅଧିକ, ଆମେ ଟିକେ ସେ ବିଷୟରେ ବି ଆଲୋଚନା କରିବା। ଏବଂ ତା ସହିତ ଯେଉଁ ଭ୍ୟାରିଏଣ୍ଟକୁ ନେଇକରି ସବୁ ସମୟରେ ଗୋଟେ ଭୟ ରହିଥାଏ କି କୋଭିଡର ଟିକେ କମିଯାଇଥିଲା ସ୍ଥିତି, ପୁଣି ସ୍ଥିତି ଯଦି ଆସୁଛି, ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି ବା ସଂଖ୍ୟା ସାମ୍ନାକୁ ଆସୁଛି, ଇଏ ସବୁକୁ ନେଇକି ସେମିତି କିଛି ସୂଚନା ରହୁଛି କି ଇଏ କୌଣସି ନୂଆ ଭ୍ୟାରିଏଣ୍ଟ ହେଇଥାଇପାରେ ଏବଂ ଭ୍ୟାକ୍ସିନ୍ କାମ, ପୁରୁଣା ଭ୍ୟାକ୍ସିନ୍ ଏ ଉପରେ କାମ କରିବ କି ନାହିଁ, ଇଏ ଗୋଟେ ମିନିମମ୍ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ। ଡକ୍ଟର ଚୌଧୁରୀ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଭାଇରସ ଭ୍ୟାରିଆଣ୍ଟ କିଛି ଆମ ପାଇଁ ନୂଆ ନୁହେଁ, ଏଇଟା ବି ଶେଷ ନୁହେଁ। ଏଇ ଯୋଉ ଭାଇରସର ତାର ପ୍ରକୃତି ହଉଛି ଇଏ ସବୁବେଳ ପାଇଁ ମ୍ୟୁଟେସନ ହବ ଏବଂ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ଆକୁ ବିଶ୍ୱରେ କେହି ଅଟକେଇ ପାରିବେନି।
ଆଜ୍ଞା।
ସମୟକ୍ରମେ ଗୋଟେ ସବୁବେଳ ପାଇଁ ନୂଆ ନୂଆ ଭ୍ୟାରିଆଣ୍ଟ ଆସୁଥିବ ଏବଂ ଯେତେ ଯୋଉ ଭ୍ୟାରିଆଣ୍ଟ ଟିକେ ଅଧିକ ପ୍ରଭାବଶାଳୀ ରହିବ, ଅଧିକ ଶକ୍ତିଶାଳୀ ରହିବ, ତ ଏମିତି ସଂକ୍ରମଣ ବଢେଇବାର ତାର ବି କ୍ଷମତା ରହିବ ଏବଂ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ହୁଏତ ଆହୁରି ବି ନୂଆ ନୂଆ ଭ୍ୟାରିଆଣ୍ଟ, ନୂଆ ନୂଆ ଲହରୀ ବି ଆସିପାରେ। ଯେମିତି ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲାଣି କିମ୍ବା ଆମେ ଆଉ ଗୋଟେ ଲହରୀ ଭିତରେ ପ୍ରବେଶ କରିସାରିଲେଣି। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ଇଏ ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ, ବହୁତ ଦଶନ୍ଧି ପର୍ଯ୍ୟନ୍ତ ରହିବ।
ହୁଁ
ଯୋଉ ଲୋକମାନେ ଭାବୁଛନ୍ତି କି ଯେ କୋଭିଡ ସରିଯାଇଛି କିମ୍ବା କୋଭିଡରେ ପୁନଶ୍ଚ ପଡିଯାଇଛି, ଅବହେଳା କରୁଛନ୍ତି, ସେମାନଙ୍କୁ ଜାଣିବା ଦରକାର କୋଭିଡ କେବେ ବି ସରିନି, କୋଭିଡ ଆମ ସହିତ ଅଛି, ଆମକୁ ବି କୋଭିଡ ସହିତ ଆଗକୁ ବଞ୍ଚିବାକୁ ବି ପଡିବ।
ହୁଁ
ତେଣୁ ଭ୍ୟାରିଆଣ୍ଟର ଭୟ ଏବଂ ଭ୍ୟାରିଆଣ୍ଟର ଲହରୀ ସବୁବେଳ ପାଇଁ ରହିବ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଉଛି ଯେ ଆମେ କେତେ ଦୂର ପ୍ରସ୍ତୁତ ଅଛେ ଯେତେବେଳେ ନୂଆ ନୂଆ ଡେଞ୍ଜର ଭ୍ୟାରିଆଣ୍ଟ, ଶକ୍ତିଶାଳୀ ଭ୍ୟାରିଆଣ୍ଟ ଆସୁଛନ୍ତି, ତାକୁ ମୁକାବିଲା କରିବା ଲାଗି କୋଉ ଲହରୀକି ଆମେ କେତେ ମାତ୍ରା ଅଟକେଇ ଦେଇ ପାରୁଛେ। ତିନି ତିନିଟା ଲହରୀ ଆମେ ଦେଖିଛେ, କେତେ ଭୟାବହ ଲହରୀ ଆମେ ଦେଖିଛେ।
ହୁଁ
ତାପରେ ବି ଓମିକ୍ରନ ପରେ ବି ଓମିକ୍ରନ ବହୁତ ଭ୍ୟାରିଆଣ୍ଟ, ବହୁତ ସବ୍ ଭ୍ୟାରିଆଣ୍ଟ, ସବ୍ ର ସବ୍ ଭ୍ୟାରିଆଣ୍ଟ ଆସିଛି।
ଆଜ୍ଞା।
BA.1, BA.2, BA.3, BA.4, 5 କଥା କୁହନ୍ତୁ, XBB ର ବହୁତ ପ୍ରକାର ଭ୍ୟାରିଆଣ୍ଟ ଆସିଛି, ମଝିରେ ମିକ୍ସଡ ଭ୍ୟାରିଆଣ୍ଟ ବି ଆସିଛି। କିନ୍ତୁ ସବୁ ଭ୍ୟାରିଆଣ୍ଟ ଦେଖିଲେ ଦୁର୍ବଳ ଥିଲା, କିଛି ସଂକ୍ରମଣ ବଢିଲା, କିଛି ଦିନ ପାଇଁ କମିଗଲା। କିନ୍ତୁ ଏଇ ଯୋଉ XBB 1.16 variant ଆସି ପହଞ୍ଚିଛି, ସବୁ ଭ୍ୟାରିଆଣ୍ଟରୁ ଇଏ ଅଧିକ ଶକ୍ତିଶାଳୀ ରହୁଛି ଏବଂ ପୁରୁଣା ଯୋଉ ଆମର ଇମ୍ୟୁନିଟି ଅଛି, ଯୋଉ ନ୍ୟାଚୁରାଲ ଇମ୍ୟୁନିଟି, ତାକୁ କିଛି ମାତ୍ରାରେ ଭେଦ କରିକି ସଂକ୍ରମଣ ବୃଦ୍ଧି କରିପାରୁଛି।
ହୁଁ ହୁଁ
ସେଥିପାଇଁ ଆମେ ଦେଖୁଛେ ସଂକ୍ରମଣ 3000, 4000, 5000, ହୁଏତ ଆଗକୁ ଧୀରେ ଧୀରେ ବୃଦ୍ଧି ପାଇବ। କାରଣ ଯେତେବେଳେ ଗୋଟେ ଲହରୀ ଆରମ୍ଭ ହୁଏ, ନିଶ୍ଚିତ ଗୋଟେ ପିକ୍ ଆସିଲା ପର୍ଯ୍ୟନ୍ତ ତା ସଂକ୍ରମଣ ବୃଦ୍ଧି ପାଇବ, ଗୋଟେ ଆସେଣ୍ଡିଂ ଫେଜ ରହିବ, କିଛି ଦିନ ଗୋଟେ ସମାନ୍ତରାଳ ଫେଜ ରହିବ, ପୁଣି କମିବା ଆରମ୍ଭ ହବ। 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏ ଅସୁବିଧା ରହିପାରେ, ଆମେ ଯାହା ଆଶଙ୍କା କରୁଛେ।
ହୁଁ
କିନ୍ତୁ ଗୋଟେ କଥା ଆମେ ବି ଏଇଟା ବି ଜାଣିଛେ ଯେ ଓମିକ୍ରନ ଲହରୀ ପରଠୁ, ତୃତୀୟ ଲହରୀ ପରଠୁ ଆମେ ଗୋଟେ ପ୍ରମାଣ ପାଇସାରିଛେ ଯେ ଆଗାମୀ ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଭ୍ୟାରିଏଣ୍ଟ ତ ନିଶ୍ଚିତ ଆସିବ ଏବଂ ନୂଆ ନୂଆ ଭ୍ୟାରିଏଣ୍ଟ ତ ଆସିବ ହିଁ। ତେଣୁ ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଯଦିଓ ସଂକ୍ରମଣ ସଂଖ୍ୟା କିଛି ବୃଦ୍ଧି ପାଏ, ନୂଆ ନୂଆ ଲହରୀ ଦେଖାଦିଏ, କିନ୍ତୁ ଏତେ ଘାତକ ହବା, ମରଣାତ୍ମକ ହବା, ଯେମିତି ଲୋକମାନେ ଗୁରୁତ୍ୱ ରହୁଥିଲେ, ସିରିୟସ ହଉଥିଲେ, ଏସବୁ ଜିନିଷ ଆସିବନି ବୋଲି ଆମେ ଆଶା କରୁଛେ ଏବଂ ଦେଖୁଛେ ବି। ଯଦିଓ ସଂକ୍ରମଣ ସଂଖ୍ୟା 5000 କ୍ରସ୍ କରିସାରିଲାଣି, ତେଣୁ ତଥାପି ଏତେ ଲୋକ ଗୁରୁତ୍ୱ ହଉନାହାନ୍ତି। କେବଳ ଯୋଉମାନଙ୍କ ପାଖରେ ଇମ୍ୟୁନିଟି କମ, ଯୋଉମାନେ ମଲ୍ଟିପୁଲ କୋମର୍ବିଡିଟି ଅଛନ୍ତି, ବୃଦ୍ଧ ବୟସ୍କ, ସେମାନଙ୍କ ପାଇଁ ଟିକେ ଭୟ ରହୁଛି। ସେ ଯେକୌଣସି ଭ୍ୟାରିଏଣ୍ଟ ପାଇଁ ଭୟ ରହିବ। କିନ୍ତୁ ଯେତେ ବି ଭାଇରସ ମାଇଲ୍ଡ ହଉ, କିନ୍ତୁ ଯୋଉ ଯେମିତି କହୁଛି, ଯୋଉ ବି ଭ୍ୟାରିଏଣ୍ଟ ରହିବ, ଯଦିଓ ସଂକ୍ରମଣ ଅଧିକା ବୃଦ୍ଧି କରିବ, କିନ୍ତୁ ଏତେ ଗୁରୁତର ହେବ ନାହିଁ। କିନ୍ତୁ ତଥାପି ଆମେ କେମିତି ସତର୍କ ରହିବା, କେମିତି ସବୁ ଦିଗରୁ ସଚେତନ ରହିବା, କେମିତି ଏଇ ଯୋଉ ଲହରୀର ପ୍ରକୋପ କମେଇ ପାରିବା। କାହିଁକିନା ଯଦି ଲହରୀର ପିକ୍ 10,000, 15,000, 20,000 ରହିଗଲା ଠିକ ଅଛି, କିନ୍ତୁ କାଲି ସକାଳେ 50,000, ଲକ୍ଷେ, ଯେମିତି ପ୍ରଥମ ତିନୋଟି ଲହରୀ ଭଳିଆ ସଂକ୍ରମଣ ସଂଖ୍ୟା ଡେଲି ପିକ୍ 1 ଲକ୍ଷ ଉପରେ ଛୁଇଁବ, ତ ତାର କିଛି ମାତ୍ରା ବି ଯଦି ଲୋକ ଗୁରୁତ୍ୱ ହେବେ, ସିଏ ବି ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ ଭାବେ କିଛି ନା କିଛି ଚାପ ପଡିପାରେ।
ଆଜ୍ଞା। ହୁଁ
ଏବଂ ଯେତେବେଳେ ଅତ୍ୟଧିକ ଲୋକ ଗୋଟେ କମ୍ୟୁନିଟି ସଂକ୍ରମିତ ହେବେ, ହୁଏତ ସେ ଭାଇରସର କିଛି ଅଲଗା ରୂପ ବି ଆସିପାରେ, ଆଉ କିଛି ଡେଞ୍ଜର ଭ୍ୟାରିଏଣ୍ଟ ବି ଆସିପାରେ।
ହୁଁ ହୁଁ
ତେଣୁ ପ୍ରଥମ ଜିନିଷ ଆମେ ସଚେତନ ହବା। ଯେମିତି ଆପଣ ପଚାରିଲେ, ଯଦିଓ ଆଶା କରୁଛେ ଗୁରୁତର ହବାନି, ତଥାପି ଲହରୀର ପିକ୍ କେତେ କମେଇ ପାରିବା, ସଂକ୍ରମଣ ଚେନ୍ କେତେ ବ୍ରେକ୍ କରିପାରିବା, ସେଇଟା ଜାଣିବା ଦରକାର।
ହୁଁ
ଏବଂ ପ୍ରଥମ ତିନୋଟି ଲହରୀଠୁ ଏବେ ଏ ସମୟରେ ଆମ ପାଖରେ ବହୁତ ବଡ ଅସ୍ତ୍ର ଅଛି ଭ୍ୟାକ୍ସିନର।
ଆଜ୍ଞା
ଯେମିତି ଆପଣ ପଚାରିଲେ, ଏବେ ବି ଆମେ ଜାଣୁଛେ ଏ ଭ୍ୟାକ୍ସିନ କାମ ଦବ ଏବଂ ଓମିକ୍ରନର ଯେକୌଣସି ଏ ସବୁ ହଉଛି ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, ଏବଂ ଆମେ ଯୋଉ ଦିଟା ଡୋଜ ନେଇଛେ, ବୁଷ୍ଟର ଡୋଜ ନେଇଛେ, ଓମିକ୍ରନ ବିରୁଦ୍ଧରେ ଭଲ କାମ କରିଛି ଏବଂ ଆ ବିରୁଦ୍ଧରେ ବି କାମ କରିବ।
ଆଜ୍ଞା। ହୁଁ
ସେଥିପାଇଁ ଆମ ପାଖରେ ଗୋଟେ ବଡ ଅସ୍ତ୍ର ଅଛି, ଯୋଉ ଆମର ଇମ୍ୟୁନିଟି, ହାଇବ୍ରିଡ ଇମ୍ୟୁନିଟି ଅଛି କିମ୍ବା ଡବଲ ଆଣ୍ଟିବଡି ଅଛି, ସିଏ ଲହରୀକୁ ବହୁତ ମାତ୍ରାରେ ଅଟକେଇ ଦେଇ ପାରିବ, କାମ ଦବ ଆଶା ରହୁଛି।
ଆଜ୍ଞା। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ଦେଖୁଛେ ଗୋଟେ ଯେଉଁ ପ୍ରକାର ମାନସିକତା, ଆପଣ ଯେମିତିକି କହିଲେ କି ଇଏ କେବେ ବି ଯାଇନଥିଲା, ଏକଥା ଭାବିବା ଯେ କୋଭିଡ ଚାଲିଯାଇଛି, ଆମ ପାଖରେ ନାହିଁ, ଆମେ ଏବେ ନିର୍ଭୀକ ହେଇକି ବୁଲି ପାରିବା, ଆମକୁ କୋହଳ କରାଯାଇଛି।
କିନ୍ତୁ ଯଦି
କେହି ବି କହିନାହାନ୍ତି ନା ଡାକ୍ତରମାନେ କହିଛନ୍ତି ନା ପ୍ରଶାସନିକ ସ୍ତରରେ କେହି ବି କୋଉଠାରେ କହିନାହାନ୍ତି କି କୋଭିଡ ଚାଲିଯାଇଛି, ତେଣୁ ଆମକୁ ସବୁବେଳେ ସତର୍କ ରହିବା ପାଇଁ ପଡ଼ିବ। କିନ୍ତୁ ଆମେ ଦେଖୁଛନ୍ତି ଯେଉଁଠି ମୋର୍ଟାଲିଟି ରେଟ୍ ଟିକେ କମ୍ ରହୁଛି, ଆପଣ ଯେମିତି କହିଲେ ଯଦି ମାରାତ୍ମକ ହେଉନାହିଁ, ଲୋକ ଟିକେ ସେ ଅନୁସାରେ ବେପରୁଆ ବି ହେଇଯାଉଛନ୍ତି ଯେ ଇଏ କିଛି ହେବନି, ଇଏ ତ ଥଣ୍ଡା ଜ୍ୱର ଭଳି ରହିଲା, ତେଣୁ ଚଳିଯିବ। ଇଏ ଯେଉଁ ହାଲୁକାରେ ନେବା, ଇଏ କେତେ ଦୂର ଠିକ୍ ନା ଆମକୁ ଟିକେ ସତର୍କତା ଅବଲମ୍ବନ କରିବା କଥା? କାହିଁକିନା ଯେଉଁ କିଛିଟି ରାଜ୍ୟ କଥା କୁହାଯାଉଛି ତା ବାଦରେ ବି ଆମେ ଦେଖୁଛନ୍ତି କି ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ନିଜର ଭିତ୍ତିଭୂମି ସଜାଡ଼ିବା ଏବଂ ଯେମିତି ଆପଣ କହୁଥିଲେ ଏଇ 6-7 ସପ୍ତାହ ଟିକେ ଆମକୁ ଏଇ ଭିତରେ ରହିବା ପାଇଁ ପଡ଼ିବ, ତେଣୁ ସେ ଅନୁସାରେ ପଦକ୍ଷେପ ନିଆଯିବା ଆରମ୍ଭ କଲାଣି। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଭୟ ଏଥିପାଇଁ ଆସେ ନାହିଁ କାହିଁକିନା ଇଏ ମାରାତ୍ମକ ହେବ ନାହିଁ, ଇଏ କୋଉଠି ଗୋଟେ ମାଇଣ୍ଡସେଟ୍ ଆମର ରହିଯାଇଥାଏ।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି ଯେ ଆମେ ଜାଣୁଛେ, ସେଟା ଲୋକମାନେ ବି ଜାଣିଛନ୍ତି, ଆମେ ବି ଜାଣିଛେ, ଆପଣମାନେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି, ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ଏତେ ମାରାତ୍ମକ ହେବ ନାହିଁ। ତ ସରକାର କାହିଁକି ପ୍ରୋଆକ୍ଟିଭ ଷ୍ଟେପ ନଉଛନ୍ତି?
ହୁଁ
ସର୍ଭେଲାନ୍ସ ସିଷ୍ଟମ ବଢାଯାଇଛି, ଟେଷ୍ଟିଂକୁ ବଢାଯାଇଛି, ମକଡ୍ରିଲ କାମ ଆରମ୍ଭ କରିବେ ବୋଲି ପ୍ଲାନିଂ କରିସାରିଲେଣି। ବିଭିନ୍ନ ହସ୍ପିଟାଲରେ ICU bed, ventilator bed, oxygen bed ଖାଲି ରଖ ବୋଲି ବି କୁହାଯାଉଛି। କଣ ପାଇଁ? କାହିଁକି ନା ଯଦି ଏ ସଂକ୍ରମଣ ବୃଦ୍ଧି ପାଏ, ଯେମିତି ମୁଁ ଆପଣଙ୍କୁ କହିଲି, ମାରାତ୍ମକ ହେବ ନାହିଁ ଆମେ କହୁଛେ, ଯଦି କାଲିକି 40,000, 50,000 ପିକ୍ ଛୁଏଁ, କିନ୍ତୁ ଯଦି 1 ଲକ୍ଷ ଉପରେ ପିକ୍ କ୍ରସ୍ କରେ, କଣ ଅସୁବିଧା ହବ ଆମେ ତା ପ୍ରମାଣ ପାଇସାରିଛେ।
ହୁଁ ଆଜ୍ଞା।
ଯଦି ତାର ବି ଯଦି 2%, 3% ଲୋକ ଗୁରୁତର ହୁଅନ୍ତି, ସିଏ ବି ଗୋଟେ ସ୍ୱାସ୍ଥ୍ୟ ଭିତରେ ଚାପ ପଡିବ।
ହୁଁ
ଦ୍ୱିତୀୟ ଜିନିଷ, ଇଏ ସିନା ଥଣ୍ଡା ଜ୍ୱର ରୋଗ ହେଇକି ରହିଯିବ, ଆପଣ ସବୁବେଳେ ପାଇଁ ଜାଣିବା ଦରକାର, ଆମେ ଦ୍ୱିତୀୟ ଲହରୀ ପରଠୁ ଏଇଟା ବି ଦେଖିଛେ ଗୋଟେ ଲଙ୍ଗ କୋଭିଡ ସିଣ୍ଡ୍ରୋମ। ବହୁତ ଲୋକଙ୍କୁ କୋଭିଡ ହେଇଛି, ଥଣ୍ଡା ଜ୍ୱର ଖାସ ହେଇକି ଭଲ ହେଇଯାଇଛି, ଆପଣ ସେଇ 5 ଦିନ କିମ୍ବା ସେଇ 7 ଦିନ ଗୋଟେ ଆକ୍ୟୁଟ ଫେଜ ଟା ଦେଖିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ ଇନଫେକ୍ସନ ଆସି ଦେହରେ ଅନ୍ୟାନ୍ୟ ଇମ୍ୟୁନୋଲୋଜିକାଲ ପ୍ରୋବ୍ଲେମ କରିଛି, କାହାକୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ, କାହାକୁ ହାର୍ଟ ପ୍ରୋବ୍ଲେମ ସବୁ ବାହାରିଛି, ସେମାନେ ବେଶୀ ଗୁରୁତ୍ୱ ହେଇଛନ୍ତି, ସେ ଜିନିଷକୁ ଆମେ ଦେଖିଛେ। ତେଣୁ କୋଭିଡ କୁ କେବେ ହେଲେ ହାଲକାରେ ନବା କଥା ନୁହେଁ।
ହୁଁ ହୁଁ
ସବୁବେଳ ପାଇଁ ଯେତେ ବି ମାଇଲ୍ଡ ଭାଇରସ ହଉ, ଆପଣ ପାଖେ ଯେତେ ବି ଆଣ୍ଟିବଡି, ଯେତେ ବି ଇମ୍ୟୁନିଟି ଥାଉ, ଆପଣ ଯେତେ ବି ବୁଷ୍ଟର ଡୋଜ ନିଅନ୍ତୁ, କେମିତି ସଂକ୍ରମଣରୁ ରକ୍ଷା ପାଇବେ, ସଂକ୍ରମଣ ଚେନ୍ କେମିତି ବ୍ରେକ୍ କରିବେ, ସେଇଟା ସବୁ ନାଗରିକଙ୍କର ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ପ୍ରଥମ ଉଦ୍ଦେଶ୍ୟ ସେଇଟା ହେବା ଦରକାର।
ଆଜ୍ଞା ସାର୍।
କାହିଁକିନା ଯଦି ଆପଣ ସଂକ୍ରମିତ ହେବେ,
ସାର୍, ଆମେ କୋଉ ବିଶେଷ କରିକି କୋଉ ବର୍ଗଙ୍କ ପାଇଁ ନା ପୂର୍ବରୁ ଯାହା ସ୍ଥିତି ରହିଥିଲା, ଯେଉଁମାନଙ୍କର କୋମୋରବିଡ ରହିଛି, ଯେଉଁମାନେ ଟିକେ ବୟସ୍କ ଅଛନ୍ତି ବା ଲମ୍ବା ସମୟ ଧରିକି କୌଣସି ପ୍ରକାର ମେଡିସିନ ଖାଉଛନ୍ତି, ଦେହ ଖରାପରେ ଅଛନ୍ତି ବା ଛୋଟ ପିଲା ହେଇଗଲେ, ଏ ଯେଉଁ ନୂଆ ଭ୍ୟାରିଏଣ୍ଟ କଥା ଆପଣ କହୁଛନ୍ତି ବା ସବ୍ ଭ୍ୟାରିଏଣ୍ଟ କଥା କହୁଛନ୍ତି, ଇଏ କୌଣସି ଗୋଟେ ପର୍ଟିକୁଲାର କୌଣସି ବର୍ଗ ପାଇଁ ଟିକେ ବେଶୀ ସଚେତନ ରହିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି, ପ୍ରାୟତଃ ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ରହିଲେ, ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉ ପିଲାମାନେ ଯୋଉମାନଙ୍କୁ ଆମେ ଟୀକାକରଣ ଏପର୍ଯ୍ୟନ୍ତ ଦେଇପାରି ନାହିଁ ଏବଂ ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛି, ମାନେ ବହୁତ ଲମ୍ବା ଦିନ ମେଡିସିନ ଖାଉଛନ୍ତି, ଆପଣ କ୍ରନିକ ଡିଜିଜ ଗୁଡା ଯୋଉ ସବୁ ରହିଲା, ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ରୋଗୀ ହେଲେ, ଥାଇରଏଡ ରୋଗୀ ହେଲେ, ଇମ୍ୟୁନୋଲୋଜିକାଲ ବାତ ରୋଗୀ ଯୋଉମାନେ ଲଙ୍ଗ ଟାଇମ ଷ୍ଟିରଏଡ ଖାଉଛନ୍ତି, ନ୍ୟୁରୋଲୋଜିକାଲ ରୋଗୀ ଯୋଉମାନେ ବ୍ଲଡ ଥିନର ଖାଉଛନ୍ତି, କିଡନୀ ରୋଗୀ ଯୋଉମାନେ ଡାୟାଲିସିସ୍ ହଉଛି, କ୍ୟାନ୍ସର ରୋଗୀ ଯୋଉମାନେ କେମୋଥେରାପି ନଉଛନ୍ତି, ଯୋଉମାନଙ୍କର ଟ୍ରାନ୍ସପ୍ଲାଣ୍ଟେସନ ହେଇଛି, ଯୋଉମାନଙ୍କର ଇମ୍ୟୁନିଟି ବହୁତ ମାତ୍ରାରେ କମ ଅଛି, ସେମାନଙ୍କ ପାଇଁ ବେଶୀ ଘାତକ ହେବାର ଆଶଙ୍କା ରହୁଛି। ଓମିକ୍ରନ ସମୟରେ ଆମେ ସେଟା ଦେଖିଛେ, ହୁଏତ ଡେଲ୍ଟା କିମ୍ବା ଦ୍ୱିତୀୟ ଲହରୀ ଯୋଉ ଆସିଲା, ଡେଲ୍ଟାଟା ଟିକେ ବେଶୀ ଯୁବମାନଙ୍କ ପାଇଁ ଘାତକ ଥିଲା, କିନ୍ତୁ ଓମିକ୍ରନ ପରଠୁ ଆମେ ଦେଖୁଛେ ଯାହା ବି ସବଭ୍ୟାରିଏଣ୍ଟ ଆସୁଛି ସେ ପ୍ରାୟତଃ ବୃଦ୍ଧ ବୟସ୍କ ଏବଂ ଯୋଉମାନଙ୍କ ଇମ୍ୟୁନିଟି କମ ଅଛି କିମ୍ବା ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନଙ୍କ ପାଇଁ ଗୁରୁତ୍ୱ ରହୁଛି। ଏବଂ ଏ ମଝିରେ ଆମେ ଦେଖିଛେ ଯୋଉମାନେ କୋଭିଡ ସଂକ୍ରମିତ ଏଇ ବର୍ଗ ଲୋକ ବେଶୀ ଗୁରୁତ୍ୱର ହେଇଛନ୍ତି ଏବଂ ଲୋକମାନେ ଦେଖିବେ ଦିଟା ଡୋଜ ପରେ ଟିକେ କୋଭିଡ ସଂକ୍ରମଣ କମିଗଲା, ଭାବିଲା କୋଭିଡ ତ ସରିଗଲା, ଆଉ କିଛି ଭ୍ୟାକ୍ସିନ ଡୋଜ ମାନେ ବୁଷ୍ଟର ଡୋଜ ଆବଶ୍ୟକତା ନାହିଁ।
ଆଜ୍ଞା,
ବୁଷ୍ଟର ଡୋଜ ନେବାକୁ ବହୁତ ଲୋକ ଭୁଲି ଯାଇଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ଦୁଇଟି ଡୋଜର ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା କିଛି ମାତ୍ରାରେ କମି ଯାଇଥିବ, ସେମାନେ ବି ରିସ୍କରେ, ହାଇ ରିସ୍କରେ ବି ସେମାନେ ରହିବେ। ତେଣୁ ଏଇମାନଙ୍କ କ୍ଷେତ୍ରରେ ଅଧିକ ଟିକେ ସାବଧାନତା କିମ୍ବା ଅଧିକ ସଚେତନତା ଆବଶ୍ୟକ ରହିଛି। ଏବଂ ସବୁଠୁ ମୂଳ ଜିନିଷ ହଉଛି ଯେମିତି ସବୁ ରାଜ୍ୟରେ, କିଛି ରାଜ୍ୟରେ ଏବେ ମାସ୍କକୁ କମ୍ପଲସରି କରାଯାଇଛି, ମୁଁ ଭାବୁଛି ଏବେ ସମୟ ପଳେଇ ଆସିଛି ସାରା ଦେଶରେ ମାସ୍କକୁ କମ୍ପଲସରି କରାଯାଉ। ଆଟଲିଷ୍ଟ ଯୋଉମାନେ ଭିଡ ଜାଗାକୁ ଯାଉଛନ୍ତି, ଯୋଉଠି ଅତ୍ୟଧିକ ଭିଡ ହଉଛି, କେମିତି ନିୟନ୍ତ୍ରଣ କରିବା ଏବଂ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି କେମିତି ଯୁଦ୍ଧକାଳୀନ ଭିତରେ ବୁଷ୍ଟର ଡୋଜ ନେବେ, ସେଇଟାକୁ ଏବେ ଟିକେ ପ୍ରାରମ୍ଭିକ ଭିତରେ ଗୁରୁତ୍ୱ ଦେଇ, ନାଜାଲ ଭ୍ୟାକ୍ସିନଟାକୁ ଟିକେ ଗୁରୁତ୍ୱ ଦେଇ ତାକୁ ଆମେ ଗୋଟେ ନିୟମ ପ୍ରଣୟନ କରିପାରିବା ଇମିଡିଏଟ ଯଦି ଆମେ ବୁଷ୍ଟର ଡୋଜ ଦେଇପାରିବା ତ ସେଇଟା ବହୁତ ଭଲ ହବ।
ବିଲକୁଲ ସାର୍। ଆଜ୍ଞା ସାର୍, ଆପଣ ଯେମିତି କହିଲେ କି ମିନିମମ୍ ତ ଏତିକି କରିଦେଇ ହବ, ମାସ୍କ ପିନ୍ଧିବାକୁ ନେଇକିରି ସତର୍କତା ଏବଂ ମାସ୍କ ନିଜ ନିଜ ସ୍ତରରେ, ଆପଣ ଯେମିତିକି କହିଲେ ତ ନିଜର ବ୍ୟକ୍ତିଗତ ସ୍ତରରେ ସମସ୍ତେ ଚେଷ୍ଟା କରିବା କଥା କି ସେମାନେ ମାସ୍କ ପିନ୍ଧିବେ ଏବଂ ଆବଶ୍ୟକତା ବି ରହିଛି। ଇଏ ହେଉଛି ମିନିମମ୍ ଷ୍ଟେପ୍ ଯୋଉଟାକି ଆମେ ନେଇପାରିବା, ଯେମିତିକି ଆମେ ସଂକ୍ରମଣରୁ ବଞ୍ଚିପାରିବା, ଆମ ପରିବାରକୁ ମଧ୍ୟ ସଂକ୍ରମଣରୁ ବଞ୍ଚେଇ ପାରିବା। ସାର୍, ଟିକେ ଆମେ ଯଦି ଲକ୍ଷଣକୁ ଆସିବା, ଇଏ ସମାନ ଲକ୍ଷଣ ହିଁ ଦେଖେଇବ ନା ଲକ୍ଷଣରେ କିଛି ପରିବର୍ତ୍ତନ ହେବ? କାହିଁକିନା ଆମେ ଦେଖିଛନ୍ତି ଭ୍ୟାରିଏଣ୍ଟ ଚେଞ୍ଜ ହେବା ସହିତ ଆଡିସନାଲ କିଛି ଲକ୍ଷଣ ବି ଦେଖା ଦେଇଥାଏ ଲୋକଙ୍କ ଭିତରେ।
ଲକ୍ଷଣ ପ୍ରାୟତଃ ସମାନ ରହୁଛି, ଯେମିତି ଆମେ ସବୁ କୋଭିଡ ସମୟ ଦେଖିଛେ, ଯୋଉଟା ଫ୍ଲୁ ସିମ୍ପଟମ, ଯୋଉଟା କି କୋଭିଡ ଏବଂ ଅନ୍ୟାନ୍ୟ ସମସ୍ତ ଭାଇରସର ଲକ୍ଷଣ ଯାହା ପାଖାପାଖି ଥାଏ। ଏବଂ ଏବେ ଆମେ ଦେଖୁଛେ କୋଭିଡର ଲକ୍ଷଣ ଏବଂ ଯୋଉ ଗୋଟେ ଫ୍ଲୁର ନୂଆ ଭ୍ୟାରିଆଣ୍ଟ କିମ୍ବା H3N2 ଗୋଟେ ନୂଆ ରୂପ ଆସିଛି, ତାର ଲକ୍ଷଣ ପ୍ରାୟତଃ ପାଖାପାଖି ସମାନ ରହୁଛି। ଜାଣିବା ବହୁତ ଡିଫିକଲ୍ଟ ହେଇଯାଉଛି। ପ୍ରାୟତଃ ଜ୍ୱର, ଥଣ୍ଡା, ଖାସ, ତଣ୍ଟି ଦରଜ ହବା, ନାକ ବନ୍ଦ ରହିବା, ଦେହ ହାତ ଦରଜ ହବା, ମୁଣ୍ଡ ବିନ୍ଧା, ଆଖି ପାଣି ବାହାରିବା, ଝାଡା ହବା, ଏସବୁ ଜିନିଷ ଯାହା କମନ ଗୋଟେ ଫ୍ଲୁ ଭାଇରସରେ ରହେ, ଏ ଭାଇରସ ପ୍ରାୟତଃ ଲକ୍ଷଣ ପ୍ରାୟତଃ ପାଖାପାଖି ସମାନ ରହୁଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇ ଯୋଉ କିଛିଟା ଫେଜ୍ ପଳଉଛି, 5-7 ଦିନ ଫେଜ୍ ପଳଉଛି, ତାପରେ ଯୋଉ କିଛିଟା ରିଆକ୍ସନ ହଉଛି, ସେଇଟା ଟିକେ ଏ ଭ୍ୟାରିଆଣ୍ଟରେ ଟିକେ ଅଧିକ ହବାର ମତେ ଟିକେ ଆଶଙ୍କା ରହୁଛି। କାହିଁକିନା ଯେତେ ଭାଇରସଟା ମାଇଲ୍ଡ ହୁଏ, ସିମ୍ପଟମ୍ସଟା କମ ରହେ, ତାର ଅଟୋଇମ୍ୟୁନ ରିଆକ୍ସନଟା ବେଶୀ ଟିକେ ଅଧିକ ହବାର ଆଶଙ୍କା ରହୁଛି। ବହୁତ ସବକ୍ଲିନିକାଲ ଇନଫେକ୍ସନ ହେଇ ଆମେ ଦେଖିଛେ ଓମିକ୍ରନ ସମୟରେ ବି, ଏବେ ବି ଦେଖୁଛେ ଯୋଉମାନେ ଓମିକ୍ରନରେ 3 ଦିନ 4 ଦିନ ଭିତରେ ଭଲ ହେଇଯାଇଛନ୍ତି, ପରବର୍ତ୍ତୀ ସମୟ ତାଙ୍କର ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ, କାର୍ଡିଓଲୋଜିକାଲ ପ୍ରୋବ୍ଲେମ ବାହାରୁଛି, ଯୋଉଟା କି ଗୋଟେ ଭାଇରାଲ ଇନଫେକ୍ସନ ପରେ ବଡିର ପାୱାର ଥାଏ କି ସେ ଗୋଟେ ନିଜେ ଗୋଟେ ଅଟୋଇମ୍ୟୁନ ରିଆକ୍ସନ କରେ, ତା ବିରୁଦ୍ଧରେ ଆଣ୍ଟିବଡି ତିଆରି କରିକି ନିଜ ବଡି ଏଗେନଷ୍ଟ ଫାଇଟ୍ କରେ। ସେଇ ଜିନିଷଟା ଟିକେ ମତେ ଲାଗୁଛି ଆଗକୁ ଆଉ ଟିକେ ରିସର୍ଚ୍ଚ କଲେ ଜଣା ପଡିବ। ମୁଁ ସେଇଟା ଆଶଙ୍କା କରୁଛି ହୁଏତ ସେ ସିମ୍ପଟମ୍ସ ରହିପାରେ। କିନ୍ତୁ ବର୍ତ୍ତମାନ ଯଦି କହିବା ପ୍ରାରମ୍ଭିକ ଭିତ୍ତିରେ ଯେ ଏଇ ଯୋଉ ନର୍ମାଲ ଯାହା ସିମ୍ପଟମ୍ସ ରହୁଛି, ଯାହା ବି ଫ୍ଲୁର ସିମ୍ପଟମ୍ସ ରହୁଛି, ସେଇଟା ହିଁ ପ୍ରାୟତଃ ରହୁଛି, ଅଲଗା ସେମିତି କିଛି ଡେଞ୍ଜର ସିମ୍ପଟମ୍ସ ଦେଖାଯାଏ ନାହିଁ। କିନ୍ତୁ ମୁଖ୍ୟ କଥା ହେଲା ଆମେ କେମିତି ସତର୍କ ରହିବା। ସିମ୍ପଟମ୍ସ ତ ଆମେ ସବୁ ଜାଣିଛେ, ଏବେ ବି ଆପଣଙ୍କୁ ଫ୍ଲୁ ହଉ କିମ୍ବା ଇନଫ୍ଲୁଏଞ୍ଜା ହଉ, କୋଭିଡ ହଉ କି XBB 1.16 ହଉ, ତା ଭିତରେ ଆପଣଙ୍କୁ ପାର୍ଥକ୍ୟ କରିବା କିମ୍ବା ଅଲଗା କରିବାଟା ଡିଫିକଲ୍ଟ ହେଇଯିବ। ତେଣୁ ଯେତେବେଳେ ଆପଣ ସିମ୍ପଟମ୍ସ ଆସୁଛି, ଆପଣ ପ୍ରଥମେ ଆଇସୋଲେଟ ହେଇ ରୁହନ୍ତୁ। ଆପଣଙ୍କୁ ଯୋଉ ଭାଇରସ ବି ଇନଫେକ୍ଟ କରିଥାଉ, ଆପଣ ସଂକ୍ରମଣ ଆଉ ସ୍ପ୍ରେଡ କରିବେନି, ଚେନ୍ଟା ବ୍ରେକ୍ ହେଇଯିବ। ତେଣୁ ତାପରେ ଆମେ ଟେଷ୍ଟିଂ ନିଜର କରେଇନେବା। ସରକାର ଟେଷ୍ଟିଂ ବଢେଇଛନ୍ତି, ଆମକୁ ବି ସହଯୋଗ କରିବାକୁ ପଡିବ। ଆମେ ବି ନିଜ ସ୍ୱତଃପ୍ରବୃତ୍ତ ଭାବରେ ଆକ୍ଟିଭ ସର୍ଭେଲାନ୍ସ କରି ଯେବେ ବି ଆମକୁ ସିମ୍ପଟମ୍ସ ଆସିଲା କେମିତି ଆମେ ଟେଷ୍ଟିଂ କରିବା, କଣ ଆମର ରହୁଛି ଭାଇରସ, କୋଉଥିରେ ଇନଫେକ୍ଟେଡ ହେଇଛି। ବହୁତ ଲୋକ ଅଛନ୍ତି ଦି ଦିଟା ଭାଇରସ ବି ଇନଫେକ୍ଟ ହଉଛନ୍ତି, କୋଭିଡରେ ଇନଫେକ୍ଟେଡ ହଉଛନ୍ତି, ତାପରେ H3N2 ବି ହଉଛି, ଡୁଆଲ ଭାଇରସ ଇନଫେକ୍ଟେଡ ହେଇକି ବି ଲୋକ ଗୁରୁତ୍ୱର ବି ହେଇଛନ୍ତି। ସେ କେସରେ ଟିକେ କଣ୍ଡିସନ ସାଂଘାତିକ ହେଇପାରେ, ଆପଣଙ୍କୁ ଜଣା ପଡିବନି, ଥଣ୍ଡା ଜ୍ୱର ଖାସ ହେଲା, ପୁଣି 2-3 ଦିନ ପରେ ପୁଣି ସେଇଟା ବ୍ୟାକ୍ କରିବ, ପୁଣି ଜ୍ୱର ଥଣ୍ଡା ଖାସ ବ୍ୟାକ୍ କରିବ, ଭଲ ହେଇଯିବ ପୁଣି ବ୍ୟାକ୍ କରିବ।
ଆଜ୍ଞା ଆଜ୍ଞା
ସେଇଟା ଟିକେ ରିସ୍କ ଟାଇମ। ଯୋଉମାନଙ୍କୁ ବ୍ୟାକ୍ କରୁଛି, ସିମ୍ପଟମ୍ସ ଭଲ ହେଇକି ପୁଣି ଆଉ ଥରେ ରିକରେଣ୍ଟ ହଉଛି, ସେଇଟା ହଉଛି ସବୁଠୁ ଡେଞ୍ଜର ଟାଇମ। ତ ସେ ସମୟରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ, ଡାକ୍ତରଙ୍କ ପରାମର୍ଶ ଔଷଧ ସେବନ କରିବେ, ନିଜ ଟେଷ୍ଟିଂ କରି ନେବେ। ଆମକୁ ସର୍ଭେଲାନ୍ସକୁ ବି ଆହୁରି ଗୁରୁତ୍ୱ ଦେବାକୁ ପଡିବ ଏବଂ ଯାହା ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହି ଆସିଛନ୍ତି, କେବେ ହେଲେ ନିଜ ମନରୁ ଆପଣ over the counter medicine store ଯାଇ ମେଡିସିନ ଖାଆନ୍ତୁ ନାହିଁ। ବିଭିନ୍ନ ଲହରୀ ସମୟରେ ଏଇ ସବୁ ଭୁଲ ଦ୍ୱାରା ଆମେ ବହୁତ ପ୍ରକାର ଅସୁବିଧା ଆମେ ଦେଖିଛେ। ତେଣୁ ସବୁବେଳେ ପାଇଁ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରନ୍ତୁ। ମନ ଇଚ୍ଛା କିଏ ଯାଇ ଗୋଟେ ଆଣ୍ଟିବାୟୋଟିକ ଖାଇଦେବ, ଆଜିଥ୍ରୋମାଇସିନ ଖାଇଦେଲା, ଡକ୍ସିସାଇକ୍ଲିନ ଖାଇଦେଲା, ଆମୋକ୍ସିସିଲିନ ଖାଇଦେଲେ, ଷ୍ଟିରଏଡ ଟିକେ ଖାଇଦେଲେ ଶୀଘ୍ର ରିଲାକ୍ସ ହେଇଯିବ ବୋଲି, ଏସବୁ ଭୁଲ ଜିନିଷ ଏଗୁଡ଼ା ଆମେ କରିବାନି। ବାରମ୍ବାର କହି ଆସିଛେ, ଯୋଉ ବି ଭ୍ୟାରିଏଣ୍ଟ ଆସିଛି କିମ୍ବା ଯୋଉ ବି ଭାଇରସ ଆସିଛି, ଆମେ ଦେଖୁଛେ ବହୁତ ମାଇଲ୍ଡ ରହୁଛି, ଅଯଥା ଆଣ୍ଟିବାୟୋଟିକର କୌଣସି ଦରକାର ହିଁ ପଡୁନି, ବହୁତ ଜିନିଷ ଅଟୋମେଟିକ ଭଲ ହେଇଯାଉଛି। ଯଦି ସିମ୍ପଟମ୍ସ ଲାଗି ରହୁଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କଣ ପର୍ଟିକୁଲାର ଆଣ୍ଟିଭାଇରାଲ ମେଡିସିନ ଦରକାର କି କଣ ମେଡିସିନ ଦରକାର ସେ କହିବେ। ଅନନେସେସାରୀ ଆଣ୍ଟିବାୟୋଟିକ ଖାଇ ଆଗକୁ ବିଭିନ୍ନ ପ୍ରକାର ରେଜିଷ୍ଟାନ୍ସ କିମ୍ବା ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ କରନ୍ତୁ ନାହିଁ।
ବିଲକୁଲ ଆଜ୍ଞା
ତ ସବୁବେଳେ ମୁଁ ଗୋଟେ କଥା କହିବି, ମାସ୍କ ପିନ୍ଧନ୍ତୁ, ସିମ୍ପଟମ୍ସ ଆସିଲେ ଆଇସୋଲେଟ, କ୍ୱାରେଣ୍ଟାଇନ ହେଇକି ରୁହନ୍ତୁ। ଯୋଉ ଦିଟା ଶବ୍ଦ ଆମେ ଭୁଲି ଯାଇଥିଲେ, ହୋମ କ୍ୱାରେଣ୍ଟାଇନ, ଆଇସୋଲେସନ, ପୁଣି ତାକୁ ଆମେ ମନେ ପକେଇବା ସମୟ ଆସିଯାଇଛି ଏବଂ ଡାକ୍ତରଙ୍କୁ ପରାମର୍ଶ କରି ଆପଣ ଔଷଧ ସେବନ କରନ୍ତୁ, ତାହେଲେ ଆମେ ଭଲ ଭାବରେ ଏ ଭ୍ୟାରିଏଣ୍ଟକୁ ମୁକାବିଲା କରିପାରିବା, ଲହରୀକୁ ବି କମେଇ ଦେଇପାରିବା।
ବିଲକୁଲ ସାର୍। ଆମେ ଆଶା କରିବା କି ଆପଣ ଯେଉଁ ପରାମର୍ଶ ଗୁଡ଼ିକ ଦେଲେ ସମସ୍ତେ ତାକୁ ଟିକେ ଯଦି ମାନିବା ଆରମ୍ଭ କରିବା, ଏବେଠାରୁ ମାନିବା ଆରମ୍ଭ କରିବା, ଆମେ କହିବା ଯେଉଁ ଲିଷ୍ଟ ରାଜ୍ୟ ଗୁଡ଼ିକର ଆସିଛି ଯେଉଁଠି ଟିକେ ସଂକ୍ରମଣର ସଂଖ୍ୟା ବଢ଼ିଛି, ହୁଏତ ଆମ ରାଜ୍ୟ ତା ଭିତରେ ଏବେ ନଥାଇପାରେ, କିନ୍ତୁ ଆମକୁ ସେ ଲିଷ୍ଟକୁ ଯିବାର ହିଁ ନାହିଁ। ସେଥିପାଇଁ ଆମକୁ ଏବେଠାରୁ ହିଁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ଇଏ ବ୍ୟକ୍ତିଗତ ସ୍ତରରେ ହେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଲୋଚନା କରୁଥିଲେ ଆମ ସହିତ।